ତମେ ବୁଝିପାରୁନ କାହିଁକି? ମୁଁ ହଉଛି ନୈନା। ତେଣୁ ମୁଁ ତ ଜାଣିଥିବି ନା।
କ'ଣ କରିବି ଏ ଝିଅକୁ ମୁଁ କିଛି ବି ବୁଝିପାରୁନି।
ରାଜବୀର, ଆମେ ଆ ସହିତ ପରେ କଥା ହେବା ଏ ବିଷୟରେ। ଏବେ ହୁଏତ ସେ କିଛି କହିନପାରେ, କିନ୍ତୁ ପରେ କହିପାରେ। ମୁଁ ତା ସାଙ୍ଗରେ କଥା ହେବି।
ଠିକ ଅଛି। ମୁଦି କୋଉଠି ରଖିଛୁ? ମୁଦି କୋଉଠି ରଖିଛୁ?
ମୁଁ ସେସବୁ କେମିତି ଜାଣିଲି ସେ କଥା ସିନା କହିଦେଲି, ହେଲେ ମୁଦି କୋଉଠି ଅଛି ସେ କଥା କହିବିନି। ମୁଁ ଆଗରୁ ତମକୁ କହିଥିଲି ନା ଆଉ କାହାକୁ ସାଙ୍ଗ କରିବନି।
ମୁଁ ଜାଣିଛୁ ନା, ମୁଁ ୟାର କିଛି ବି କରିପାରିବିନି, ତୁ ହିଁ ତାକୁ ସମ୍ଭାଳ।
ଚାଲ ଆ, ବସ୍, ବେଡ୍ ଉପରେ ବସ୍।
ମୁଁ ସତ କହୁଛି ପାଣି ବାପା, ହେଲେ ତମେ ଆଉ ରାଜବୀର ଜମା ବି ମାନୁନ। ମୁଁ ସତ କହୁଛି, ମୁଁ ହିଁ ନୈନା।
ଆରେ ମାମା, ସେ ଝିଅ ତ ବଢ଼ିଆ ତାମସା ଚଲେଇଛି। କ'ଣ କ'ଣ ସବୁ କହିଯାଉଛି, ହସି ହସି ମୋ ପେଟ ଫାଟି ଯାଇଥାନ୍ତା। କହୁଛି କ'ଣ ନା ତାର ପୁନର୍ଜନ୍ମ ହେଇଛି, ସେ କୁଆଡ଼େ ଗଲା ଜନ୍ମରେ ନେନା ଥିଲା। ପୁରା ଡ୍ରାମେବାଜ। ଆଉ ଆମ ବଡିଗାର୍ଡ, ସେ ତାର ସବୁ କଥା ମାନିକି ତାକୁ ନିଜ ଝିଅ ବୋଲି ଭାବୁଛି।
ମତେ କିଛି ଅଲଗା ଲାଗୁଛି ସଂଗ୍ରାମ। ମତେ ଲାଗୁଛି ସେ ଝିଅ ଯାହା କିଛି ବି କହୁଛି ସତ କହୁଛି। ତୁ କେବେ ଧ୍ୟାନ ଦେଇନୁ, ହେଲେ ମୁଁ ଲକ୍ଷ୍ୟ କରିଛି। ସେ ଝିଅର ହାବଭାବ, କଥାବାର୍ତ୍ତା ସବୁ ନେନା ସହିତ ମିଶି ଯାଉଛି।
ଗଜରା, ମୁଁ ଏସବୁ କ'ଣ ଶୁଣୁଛି? ଏ ମହଲରେ ସବୁ କ'ଣ ଘଟିଗଲା? କିଛି ସମୟ ପାଇଁ ମୁଁ ଫ୍ୟାକ୍ଟ୍ରି ଚାଲିଗଲି ଯେ ଏଠି ନକ୍ସା ସବୁ ବଦଳିଗଲା।
ତମକୁ ଏସବୁ କିଏ କହିଲା?
ମା। ମା ତଳେ ମନ ଦୁଃଖ କରି ବସିଥିଲେ। ପଚାରିବାରୁ କହିଲେ ତାଙ୍କ ନାତିର ନିର୍ବନ୍ଧ ହେଇପାରିଲାନି, କାହିଁକିନା ତାଙ୍କ ନାତି ଆଗରୁ ଫେରା ନେଇ ସାରିଛି ନେନା ସାଥିରେ। ଆଉ ସେ ନେନା ପୁଣି ନେତ୍ରା ରୂପରେ ଫେରି ଆସିଛି। ମୁଁ କହିଥିଲି ନା ଗଜରା, ମୁଁ କହିଥିଲି ନା, ଏ ନେନା ହିଁ ରାଜେଶ୍ୱରୀ ଦେବୀଙ୍କର ପତନର କାରଣ ହବ। ଆଉ ଦେଖ, ଆଜି ସେଇଦିନ ଆସିଗଲା। ମୋର ତ ରାଜେଶ୍ୱରୀ ଦେବୀଙ୍କ ଉପରେ ଆଗରୁ ସନ୍ଦେହ ଥିଲା। ମୋତେ ତ ଲାଗୁଥିଲା ନେତ୍ରା କିଡନାପ୍ ହେବା ପଛରେ ଭାଉଜଙ୍କର ହାତ ଅଛି, ହେଲେ ମୋ ପାଖରେ କିଛି ଠୋସ୍ ପ୍ରମାଣ ନଥିଲା।
ହେଲେ କିଛି କଥା ନାହିଁ, ମୁଁ ଯାହା ଭାବିଥିଲି ସେଇଟା ଜଲ୍ଦି ନିଶ୍ଚୟ ହେବ। ରାଜେଶ୍ୱରୀ ଦେବୀ ହିଁ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବେ। ଏ ନେତ୍ରା ହିଁ ରାଜେଶ୍ୱରୀ ଦେବୀଙ୍କୁ ସମସ୍ତଙ୍କ ଆଗରେ ଧରା ପକେଇଦେବ। ସବୁ ସତ କଥା ପଦାକୁ ନିଶ୍ଚୟ ବାହାର କରିଦେବ। ଆଉ ଦେଖିବ, ମୁଁ ଯାହା କହୁଛି ଠିକ୍ ସେୟା ହିଁ ହବ। ହଁ।
ହେଲେ ବାପା, ତମକୁ ବି କ'ଣ ଲାଗୁଛି ସେ ଝିଅ ସତ କହୁଛି ବୋଲି?
ପୁରା ବିଶ୍ୱାସର ସହକାରେ ତ କହିପାରିବିନି, ହେଲେ ଯାହା ହେଉଛି ଆଉ ଯାହା ହେଇଛି ଲାଗୁଛି ସେ ଝିଅ ସତ କହୁଛି। ଆଉ ବାବା, ଆମ ଭାଗ୍ୟ ବି ଏତେ ଖରାପ ନୁହେଁ ଯେ ସବୁଥରକ ଭଳି ରାଜେଶ୍ୱରୀ ଦେବୀଙ୍କ ଉପରେ ବିପଦ ପଡ଼ୁଥିବ ଆଉ ସବୁଥରକ ଭଳି ସେ ଖସି ଯାଉଥିବେ। ନା, ଧରା ପଡ଼ିବେ। ମୋତେ ତ ସେ ଝିଅକୁ ଭେଟିବାକୁ ହବ। ହଁ।
ମୁଁ ଯେମିତି ଚାହୁଁଥିଲି ଠିକ୍ ସେମିତି ହେଇଗଲା। ଏ ନେତ୍ରା ଯେତେ ଚେଷ୍ଟା କଲା ରାଜବୀରକୁ ସତଟା କହିବା ପାଇଁ, ସବୁ କିଛି ବେକାର ହେଇଗଲା। କାହିଁକି ନା ସତଟା ମୁଁ ରାଜବୀର ପାଖରେ ମିଛ ବନେଇ ଦେଇଥିଲି। ମା ନେତ୍ରା, ତୁ ଯେତେ ଚେଷ୍ଟା କର ରାଜବୀରକୁ କହିବା ପାଇଁ, ରାଜବୀର କେବେ ବି ମାନିବନି ଯେ ତୁ ହଉଛୁ ନୈନାର ପୁନର୍ଜନ୍ମ। ଆଉ ନୈନାକୁ ମୁଁ ମାରିଥିଲି। ଆଉ ମୋ ପୁଅ ରାଜବୀର ମୁଣ୍ଡରେ ଯେଉଁ ନେତ୍ରା ନାଁର ଭୂତ ବସିଛି, ସେ ବି ଖୁବ୍ ଶୀଘ୍ର ଓହ୍ଲେଇଯିବ। କାହିଁକି ନା ମୋ ପୁଅ ମନରେ ସେ ନେତ୍ରା ନାଁରେ ଏତେ ବିଷ ଭରିବି, ଏତେ ବିଷ ଭରିବି ଯେ ସେ ଆଉ କେବେ ବି ନେତ୍ରାର କୌଣସି କଥାରେ ବିଶ୍ୱାସ କରିବନି। ଆଉ ଏମିତିରେ ବି ସେ ଝିଅ ଉପରେ ମୋତେ ସବୁବେଳେ ନଜର ରଖିବାକୁ ପଡ଼ିବ, କାହିଁକି ନା ସେ କୌଣସି ବି ସୀମା ଟପି ଯାଇପାରେ। ସେ ରାଜବୀରକୁ ବୁଝେଇବା ପାଇଁ ସବୁ ପ୍ରକାର ଚେଷ୍ଟା ଚଲେଇବ ଯେ ସେ ହେଉଛି ନୈନା। କାହିଁକି ନା ଏଠି ଆମର ତାକୁ ସାହାଯ୍ୟ କରିବା ଲୋକ କିଛି କମ୍ ନାହାନ୍ତି। ଏ ନେତ୍ରା ପାଇଁ ଆଜି ମୋର ବହୁତ କ୍ଷତି ହେଲା, ଖାସ୍ ତାରି ପାଇଁ।
ମୁଦି ମୋ ପାଖରେ ଅଛି। ଏବେ ମୁଁ ଦେଖିବି ରାଜବୀର କେମିତି ସେଲିନାକୁ ମୁଦି ପିନ୍ଧେଇବେ।
ଏ ପ୍ରସ୍ତାବ ବିଷୟରେ ଆମର ଚିନ୍ତା କରିବାର ନଥିଲା। ଚାଲ ଏଠୁ।
ଖାସ୍ ତାରି ପାଇଁ ହେଲିନାର ଆଉ ରାଜବୀରର ନିର୍ବନ୍ଧ ହେଇପାରିଲାନି। ହେଲେ କିଛି ଚିନ୍ତା ନାହିଁ, ଏଲିନାକୁ ବୁଝେଇଦେବି, ଆଉ ଏଲିନା ତା ମା ବାପାଙ୍କୁ ମନେଇ ନେବ। ନେତ୍ରାକୁ ତ ମୁଁ ସମ୍ଭାଳି ନେବି, ହେଲେ ମୋ ଜୀବନରେ ଯେଉଁ ଝଡ଼ ଆସିଛି ଭୈରବୀ, ତା ବିଷୟରେ ମୋତେ ଚିନ୍ତା କରିବାକୁ ହବ, ତାକୁ ମୋତେ ଅଟକେଇବାକୁ ହବ। କାହିଁକି ନା ମୁଁ କେବେ ବି ଚାହେଁନି ଯେ ମୋର ଅତୀତର କଳା ପୃଷ୍ଠା ସମସ୍ତଙ୍କ ଆଗରେ ଖୋଲିଯାଉ।
ମୁଁ ନୈନା, ରାଜବୀରଙ୍କର ନୈନା। ମତେ ଦେବୀ ମା ରାଜବୀରଙ୍କ ପାଖକୁ ପୁଣି ଥରେ ପଠେଇଛନ୍ତି।
ରାଜବୀର, ନେତ୍ରା କହିଲା ଯେ ସେ ନୈନା ବୋଲି। ନେତ୍ରା ମତେ କହିଲା ଯେ ସେ ହେଉଛି ନୈନାର ପୁନର୍ଜନ୍ମ।
ହେଲେ ମୁଁ ପୂର୍ବ ଜନ୍ମରେ ନୈନା ଥିଲି, ଆଉ ଏ ଜନ୍ମରେ ନେତ୍ରା ରୂପରେ ଆସିଛି। ମତେ ଦେବୀ ମା ରାଜବୀରଙ୍କ ପାଖକୁ ପୁଣି ଥରେ ପଠେଇଛନ୍ତି। ନୈନା ରାଜବୀରଙ୍କର ସବୁଠୁ ଭଲ ସାଙ୍ଗ ଥିଲା, ତା ସହିତ ରାଜବୀର ଫେରାଇ ନେଇଥିଲେ, ଯେମିତି ରାଜବୀର ଆଉ ନୈନାକୁ କେହି ବି ଅଲଗା କରିପାରିବେନି। ରାଜବୀର ଆଉ ନୈନା କାହିଁକି ଫେରାଇ ନେଇଥିଲେ? କାହିଁକି ନା ସେ ଦୁହିଁଙ୍କୁ 7 ଜନ୍ମ ଯାଏ କେହି ବି ଅଲଗା କରିପାରିବେନି। ଆଉ ସେଥିପାଇଁ ମା ଦୁର୍ଗା ନୈନାକୁ ପୁଣି ଥରେ ନେତ୍ରା ରୂପରେ ପଠେଇଛନ୍ତି।
ନେତ୍ରା ସବୁ ଯାହା କିଛି ବି କରୁଛି ନା, ନିଜେ ନିଜେ ଜାଣି ଶୁଣି କରୁଛି। ନହେଲେ ଏସବୁ କରିବା ପାଇଁ ତାକୁ କିଏ ଗୋଟେ ନିଶ୍ଚୟ କହୁଛି। କିଏ ତ କହୁଛି। ହେଲେ ନେତ୍ରା ଭିତରେ ମୁଁ ଯାହା ଅନୁଭବ କରୁଛି।
ହିରୋ, ତୁମେ କ'ଣ ପିନ୍ଧିକି ଆସିଛ?
କାଇଁ, ଏଥିରେ କିଛି ପ୍ରୋବ୍ଲେମ୍ ଅଛି କି?
ଆରେ, ପୁରା ଅଙ୍କଲ ଲାଗୁଛ ଏ ଡ୍ରେସରେ।
ସବୁ ଯାହା କିଛି ବି ହଉଛି ନା, ନେତ୍ରା ଯାହା କିଛି ବି କରୁଛି ଯୋଉଟାକି ନୈନା ସହିତ ମିଶୁଛି, ଏସବୁ କିଛି ବି ପୁନର୍ଜନ୍ମ ନୁହେଁ। ଏସବୁ ହେଉଛି କେବଳ ସଂଯୋଗ, କେବଳ ସଂଯୋଗ। ଏସବୁ ପୁନର୍ଜନ୍ମ ନୁହେଁ ନା, ଏସବୁ ହେଉଛି ସଂଯୋଗ। କେହି ଜଣେ ତ ଅଛି ଯିଏକି ଏସବୁ କଥାରୁ ଫାଇଦା ପାଇବା ପାଇଁ ଚେଷ୍ଟା କରୁଛି, ଯିଏକି ନୈନା ଆଉ ନେତ୍ରା ଭିତରର ସମାନତାକୁ ପୁନର୍ଜନ୍ମ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛି। ହେଲେ କିଏ ସେ? କିଏ ସେ? ସେ କିଏ?
ନୈନା,
ରାଜବୀର, ମତେ ଦେଖି ତତେ ଖୁସି ଲାଗୁନି?
ମୋ ଜୀବନର ସବୁ ଖୁସିର କାରଣ ତୁ ହିଁ ଥିଲୁ ନୈନା।
କ'ଣ ହେଇଛି? ନେତ୍ରା ଯାହା କହିଲା ତା କଥାକୁ ତୁ ବିଶ୍ୱାସ କରିପାରୁନୁ? ରାଜବୀର, ତୋର ମନ ଅଛି ନା ଆମେ ସାଥୀ ହେଇ ବଚନ ନେଇଥିଲେ 7 ଜନ୍ମ ଯାଏ ଦୁହେଁ ଦୁହିଁଙ୍କ ସାଥୀ ହେଇ ରହିବା, ଆଉ ଆମକୁ କେହି ବି ଅଲଗା କରିପାରିବେନି। ହେଲେ ମୁଁ ତୋଠୁ ଦୂରକୁ ଚାଲିଗଲି ସିନା, କିନ୍ତୁ ମୁଁ ମୋ ବଚନ ରଖିବା ପାଇଁ ପୁଣି ଥରେ ଫେରି ଆସିଛି। ରାଜବୀର, ସେ ନେତ୍ରା ଆଉ କେହି ନୁହେଁ, ସେ ହେଉଛି ମୁଁ। ମୁଁ ନେତ୍ରା ରୂପରେ ତୋ ପାଖକୁ ପୁଣି ଥରେ ଫେରି ଆସିଛି।
ନାଇଁ ନୈନା, ତୁ ତ ଆଉ ନାହୁଁ ନା। କାହିଁ କେତେ ବର୍ଷ ତଳୁ ମତେ ଏକୁଟିଆ କରିକି ଚାଲି ଯାଇଛୁ ତୁ। ତୁ କେମିତି ପୁଣି ଥରେ ଫେରି ଆସିପାରିବୁ?
ମୁଁ ସତ କହୁଛି ରାଜବୀର, ମୁଁ ପୁନର୍ଜନ୍ମ ନେଇଛି ତୋ ପାଖକୁ ଆସିବା ପାଇଁ, ତୋର ସାଥୀ ହବା ପାଇଁ। ମତେ ବିଶ୍ୱାସ କର, ସେ ନେତ୍ରା ହଉଛି ମୁଁ। ମୁଁ ତୋ ଜୀବନକୁ ଫେରି ଆସିଛି।
ନାଇଁ, ଏଇଟା ସମ୍ଭବ ନୁହେଁ। ମୁଁ ଏ କଥାକୁ ମାନି ପାରିବିନି।
ତତେ ମାନିବାକୁ ହବ ଯେ ତୋ ନେନା ତୋ ଜୀବନକୁ ପୁଣି ଥରେ ଫେରି ଆସିଛି।
ମିଛ, ଏ ସବୁ କିଛି ମିଛ। ଏସବୁ ହେଇପାରିବନି। ମିଛ କହୁଛୁ ତ।
ଏଇଟା ହିଁ ସତ। ନେତ୍ରା ହିଁ ତୋ ନେନା ରାଜବୀର, ସେ ଯାହା କହୁଛି ସବୁ ସତ କହୁଛି। ରାଜବୀର, ସେ ନେତ୍ରା ଆଉ କେହି ନୁହେଁ, ସେ ହେଉଛି ମୁଁ। ମୁଁ ସତ କହୁଛି ରାଜବୀର, ସତ କହୁଛି ରାଜବୀର, ପୁନର୍ଜନ୍ମ ନେଇଛି, ପୁନର୍ଜନ୍ମ ନେଇଛି ତୋ ପାଖକୁ ଆସିବା ପାଇଁ, ପାଖକୁ ଆସିବା ପାଇଁ, ତୋର ସାଥୀ ହବା ପାଇଁ, ସାଥୀ ହବା ପାଇଁ। ବିଶ୍ୱାସ କର, ମତେ ବିଶ୍ୱାସ କର, ନେତ୍ରା ହଉଛି ମୁଁ, ନେତ୍ରା ହଉଛି ମୁଁ। ତୋ ଜୀବନକୁ ଫେରି ଆସିଛି, ଜୀବନକୁ ଫେରି ଆସିଛି। ତତେ ମାନିବାକୁ ହବ, ତତେ ମାନିବାକୁ ହବ। ନେନା ତୋ ଜୀବନକୁ ପୁଣି ଥରେ ଫେରି ଆସିଛି, ପୁଣି ଥରେ ଫେରି ଆସିଛି।
ଏ ସବୁ କିଛି ଅସମ୍ଭବ, ଅସମ୍ଭବ ଏସବୁ କିଛି।
ଏଇଟା ହିଁ ସତ, ଏଇଟା ହିଁ ସତ।
ଏସବୁ କିଛି ମିଛ, ମିଛ ଏସବୁ କିଛି, ଏସବୁ ଅସମ୍ଭବ।
ସେ ଯାହା କହୁଛି ସବୁ ସତ କହୁଛି। ମୁଁ ସତ କହୁଛି ରାଜବୀର, କହୁଛି ରାଜବୀର, ପୁନର୍ଜନ୍ମ ନେଇଛି, ଜନ୍ମ ନେଇଛି ତୋ ପାଖକୁ ଆସିବା ପାଇଁ, ତୋର ସାଥୀ ହବା ପାଇଁ, ସାଥୀ ହବା ପାଇଁ। ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ। ନେତ୍ରା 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 ହଉଛି ମୁଁ। ତୋ ଜୀବନକୁ ଫେରି ଆସିଛି, ଫେରି ଆସିଛି। ମାନିବାକୁ ହବ, ମାନିବାକୁ ହବ। ନେନା ତୋ ଜୀବନକୁ ପୁଣି ଥରେ ଫେରି ଆସିଛି, ଫେରି ଆସିଛି। ଏଇଟା ହିଁ ସତ, ଏଇଟା ହିଁ ସତ।
ମିଛ ଏସବୁ କିଛି।
ସତ କହୁଛି, ସତ କହୁଛି।
ବନ୍ଧନ